ହାଏ ଦର୍ଶକ ବନ୍ଧୁମାନେ, ମୋର ଏଇ ଚ୍ୟାନେଲରେ RAJS Rajan, ଏଇ ମୋର ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ମୋର ଏଇ ଭିଡ଼ିଓ ବ୍ଲଗ୍ ଦେଖୁ, ଏଇଟା ଗାଡ଼ିର ସିଟ୍ କଟି ଯାଇଥିଲା, ସେଠି ୱେଲ୍ଡିଂ ମାରା ହେଇକରି ଏଇଟା ଚେସ୍ ମାରବାର ଅଛି। ଏଇଟା ଭିଡ଼ିଓ ଆଉ ଦେଖୁଥାଅ, ଏଇଟା ଉପରେ ବି ୱେଲ୍ଡିଂ ମାରାଛି। ୱେଲ୍ଡିଂ ମୁଁ ଦେଖାଉଛି। ଏ ଗାଡ଼ିର ଭିତରେ ବଡ଼ିର ପ୍ଲାଟଫର୍ମ, ଏଟା ପ୍ଲାଟଫର୍ମର ଗାଡ଼ିର ଡ୍ରାଇଭର ସାଇଡ଼୍ରେ ବି କଟି ଯାଇଛି ଆଉ ରାଇଟ୍ ସାଇଡ଼୍ ବି ଲେଫ୍ଟ ସାଇଡ଼୍ ବି କଟି ଯାଇଛି। ଏଇଟା ଦେଖ, ଏଇଠି ମେଟାଲ ପେଷ୍ଟ ମାରିକରି, ମେଟାଲ ପେଷ୍ଟ ମାରି ସେଇଠିକି ପେଣ୍ଟିଂ କରାହୁଏ ପେଟି କାଟିକିନା। ଆଉ ଦେଖ, ଉପରେ ଭିଡ଼ିଓ କଟି ଦେଖ, ଏଇଟା ୱେଲ୍ଡିଂ ମାରା ହେଇଛି। ୱେଲ୍ଡିଂ ଏଇଟା, ଏଠି ବି ମେଟାଲ ପେଷ୍ଟ ମାରା ହୁଏ ଆଉ ଏଇଟା ବି ମେଟାଲ ପେଷ୍ଟ ମାରା ହୁଏ ଭିଡ଼ିଓ। ଆଉ ଏଇଟା ବୋଲେରୋ ପିକଅପ୍, ବୋଲେରୋ ପିକଅପ୍, ଏଇଟା ମେଟାଲ ପେଷ୍ଟ ମାରା ହେଇଛି। ଏଇଟା ଗ୍ରୀନ୍ କଲର୍ର ଯୋଉଠି ଦେଖୁଛନ୍ତି, ସେଇଟା ଗ୍ରୀନ୍ କଲର୍ର, ସେଇଟା ମେଟାଲ ପେଷ୍ଟ। ସେ ମେଟାଲ ପେଷ୍ଟ ମାରିକରି ପୁଟି କାଟିକିନା, ସେ ପୁଟି କାଟିକି ପେଣ୍ଟିଂ ମାରା ହୁଏ। ଆଉ ମୁଁ ଯାଉଛି ସେ ଅଲଗା ସାଇଡ଼୍ରେ ପୁଟି କାଟିବା ପାଇଁ। ଆଉ ଏବେ ମୋ ମାଲିକ ଓନର୍ ସେଠି ପୁଟି କାଟିବେ, ପୁଟି ମାରିବେ। ଏଇଟା ଗ୍ରୀନ୍ ପିସ୍, ସେଇଟା ମୋ ମାଲିକ, ସେଇଟା ଗ୍ରୀନ୍ ଯେଉଁ ଗ୍ରୀନ୍ କଲର୍ର ସ୍ପେସ୍, ସେଇଟା ହେଲା ମେଟାଲ ପେଷ୍ଟ, ସେଇଟା ମୋ ମାଲିକ ମାରୁଛନ୍ତି। ମାରି ସାରିଲେ ତାଙ୍କୁ ପୁଟି କାଟିକି ସେଇଟାକୁ ପେଣ୍ଟ ମାରା ହୁଏ। ଫାଷ୍ଟ ପୁଟି କାଟିଲା ପରେ ସର୍ଫେସର ମାରା ହୁଏ, ସର୍ଫେସର ପରେ ପେଣ୍ଟ ମାରା ହୁଏ। ଦେଖୁଥିବ ଭିଡ଼ିଓରେ, ଦେଖୁଥାନ୍ତୁ। ଭଲ ଲାଗେ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋର ଏ ଭିଡ଼ିଓ ପ୍ରଥମ କରି ଯଦି ଭୁଲ ହେଉଥିଲେ ମୋତେ କ୍ଷମା କରିବେ। ଗଲତିରେ କଥାବାର୍ତ୍ତା ମୋର କୌଣସି କହିବାର ଭୁଲ ହେଇଥିଲେ ମୋତେ କ୍ଷମା କରିବେ। ଆଉ ଦେଖୁଥାଅ, ଲାଇନ୍ରେ ରୁହନ୍ତୁ, ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଗାଡ଼ି, ନିଜର ଗାଡ଼ି ନିଜେ 5 ବର୍ଷକୁ ଥରେ ନିଜେ କଲର୍ କରିବା କଥା, ନିଜର ଗାଡ଼ିକୁ ନିଜେ ଫିଟନେସ୍ ରଖିବା କଥା। ଗାଡ଼ି ହେଲା ଆମ ଗୋଟେ ଲକ୍ଷ୍ମୀ, ଯେମିତିକି ଆମେ ତାର ଦ୍ୱାରା ପଇସା ଆମେ ବହୁତ କମାଉ, ବହୁତ ତାକୁ ବି ନିଜେ ଯତ୍ନ କରି ରଖିବା କଥା। ତାଙ୍କେ ବହୁତ ଲୋକର ମୁଁ ଗାଡ଼ି ମାନେ ଦେଖିଛି, ବହୁତ ଫଟା ଠୁଟା ହେଇକି ରଖେ, ଫଟା ଠୁଟା ହେଇକି ରହେ। ଲେକିନ୍ ଫଟା ଠୁଟା ହେଇ ରହିଲେ ନିଜକେ ବି ଭଲ ଲାଗିବ ନାହିଁ, ଆହୁରି କଷ୍ଟମର୍କେ ବି ଭଲ ଲାଗିବ ନାହିଁ, କାହିଁକିନା ଲକ୍ଷ୍ମୀ ବି ସେଇଟା ବି ରୁଷ୍ଟ ହୁଅନ୍ତି ସେ ଫଟା ଠୁଟା ଜିନିଷ ଦେଖିଲେ। ସେଥିପାଇଁ ଗାଡ଼ିକେ ନିହାତି 5 ବର୍ଷ ଥରେ ଗୋଟେ ଥର ପେଣ୍ଟ ମାରିବା କଥା। ଆରୁ ପେଣ୍ଟ ମାରିକରି ନିଜେ ବି ଗାଡ଼ିକେ ଟେକ୍ କେୟାର ନେବା କଥା। ଦେଖୁଥିବ, ଏଟା ମେଟାଲ ପେଷ୍ଟ ମାରା ସରା ହେଲା। ଆଉ ମୁଁ ଆଉ ଅଲଗା ସାଇଡ଼୍ରେ ମୁଁ ପେଣ୍ଟ ମାରିବି। ମୋ ଭିଡ଼ିଓରେ ଦେଖାଉଅଛି, ଲାଇନ୍ରେ ଦେଖୁଥାନ୍ତୁ, ଭିଡ଼ିଓ ମନ ଧ୍ୟାନ କରି ଦେଖନ୍ତୁ। ଆପଣମାନଙ୍କୁ ମୋର ଏତିକି। ଏଇଟା ଦେଖ, ଏଇଟା ମୁଁ ପେଣ୍ଟ ମାରୁଛି। ଏଇଟା ହେଲା ପେଣ୍ଟ ମୁଁ ମାରୁଅଛି। ଏଇଟା ଦେଖ, କେତେ ସ୍ଲୋ ପେଣ୍ଟ ମାରା ହୁଏ, କେତେ ସୁନ୍ଦର ହେବ। ଯେତେ ଏବେ ଦେଖ, ବ୍ଲାକ୍ ବ୍ଲାକ୍ ଦିଶୁଛି ସବୁ। ସେଇଟା ହେଲା ସର୍ଫେସର ମାରାଥିଲା। ଆର ଏଇଟା ହେଲା ପେଣ୍ଟ। ଏଟା ସ୍ପ୍ରେ କରାହେଉଛି କମ୍ପ୍ରେସର ମସିନ୍ ସହିତ। ଏଇଟା ଗୋଟେ ଗନ୍, ସେ ହାତରେ ଧରା ସେଇଟା ଗନ୍, ସେଇ ଗନ୍ରେ ପୁରା ସ୍ପ୍ରେ କରାହେଉଛି। ସେଇଟା ୱାନ୍ କୋଟ୍ ଗୋଟେ ଥର ମାରା ହୁଏ, ତାର ସେକେଣ୍ଡ କୋଟ୍ ଆଉ ଗୋଟେ ଥର ମାରା ହୁଏ। ହାଲକା କୋଟ୍ ଗୋଟେ ଗୋଟେ ଥର ମାରିବାକୁ ପଡ଼େ, ଯେମିତିକି ପେଣ୍ଟ ଝରି ନଯାଏ। ସେମିତି ହାଲକା ମାରିଲା ପରେ ଆଉ ଗୋଟେ କୋଟ୍ ଡବଲ୍ କରି ଡବଲ୍ ମାରା ହୁଏ, ତା ପଛେ କଲର୍ ଫିନିସିଂ ଆସିବ। ଦେଖୁଥିବେ, ଏଇଟା ପେଣ୍ଟ ମାରା ହେଉଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖେ ସେୟାର କରିବେ। ଏଇଠି ଦେଖୁଥିବେ, ଦେଖ କେତେ ସୁନ୍ଦର କରି ମରା ହେଉଛି। ଦେଖ, ବ୍ଲାକ୍ ଥିଲା, ଏବେ ସର୍ଫେସର ଏଟା PS grey ମରା ହେଇଥିଲା। ଏଇଟା ଦେଖ, ବ୍ଲାକ୍ ଥିଲା, ଏବେ ହ୍ୱାଇଟ୍ ଆସିଲା। ମାରିବାରୁ ଏଟା ଏବେ ହ୍ୱାଇଟ୍ ଆସିଯାଉଛି। ଏଟା ମୁଁ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। RJS Rajan ଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଡ଼ିର ଅଲ୍ ରିଲେଟେଡ଼ ଭିଡ଼ିଓ ମିଳିବ ଆଉ ପେଣ୍ଟର, ଚେସ୍ର ସବୁ ଭିଡ଼ିଓ ଆପଣଙ୍କୁ ମିଳିବ ଦେଖିବାରୁ।
ଗାଡ଼ି ଫଟା ଠୁଟା ହୋଇଥିଲେ ବି ଆପଣଙ୍କୁ ସବୁ ଏଇ ମୋ ଚ୍ୟାନେଲରେ ଭିଡ଼ିଓ ମିଳିବ। ଭିଡ଼ିଓ ପେଣ୍ଟ ମାରିବାଟା, ପେଣ୍ଟ ବଡି ବନେଇବାଟା, ପେଣ୍ଟ କେଉଁ ପ୍ରକାର ପେଣ୍ଟ ମାରା ହୁଏ, ସବୁ ମୁଁ ଆମ ଏଇ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଦେଖୁଥିବ, ଦେଖ କେତେ ବ୍ଲାକ୍ ଦିଶୁଥିଲା, ଏବେ ହ୍ୱାଇଟ୍ ଆସିଲା। ପ୍ଲିଜ୍ ମୋତେ ଯଦି ମୋର ଭୁଲ ଯଦି ହେଇଥିବ ବୋଲେ, ମୁଁ କହିବାର ଗଲତି ହେଉଥିବ ଯେ, ପ୍ଲିଜ୍ ମୋତେ ମୁଁ ଶିଖିବାକୁ ପଡ଼ୁଛି। ଏଇଟା ଫାଷ୍ଟ କରି କେବେ ମୁଁ କରିନଥିଲି ୟୁଟ୍ୟୁବରେ, ଏଇଟା ଫାଷ୍ଟ କରି ମୁଁ କରୁଛି। ଆଉ ମୁଁ ଫାଷ୍ଟ କରି ମୋର ଏବେ ଭିଡ଼ିଓରେ ମୁଇଁ ଅପଲୋଡ଼ ଅଛି। ଏଇଟା ମୋ ଓନର୍ ମୋତେ ଦେଖିବାକୁ ଆସିଲେ କାମ କେମିତି କରୁଛନ୍ତି ବୋଲି କରି, ଆଉ ପଲାଉଛନ୍ତି ସେମାନେ। ସେଇଟା ମୁଁ ନିଜେ ଏକା ପେଣ୍ଟ ମାରୁଛି। ଭିଡ଼ିଓ ମୋ କ୍ୟାମେରା ଅଲଗା ସାଇଡ଼୍ରେ ରଖି, ଡ୍ରମ୍ ଉପରେ ରଖି, ମୁଁ କ୍ୟାମେରା ରଖିକି ସେଇଟା ମୁଁ ପେଣ୍ଟ ମାରୁଛି। ମୋତେ ଆଉ କେତେ ହେଲ୍ପ କରିବା ଲୋକ ନାହିଁ, ସେଥିପାଇଁ ମୁଁ ନିଜେ ଏକା ସେଇଟା ଭିଡ଼ିଓ ବନାଉଛି। ଭିଡ଼ିଓକୁ ଅନ୍ ରଖିକି, ଭିଡ଼ିଓ କ୍ୟାମେରା ଅନ୍ କରିଦେଇକି ମୁଁ ନିଜେ ସେ ଡ୍ରମ୍ରେ ରଖିଦେଇକରି ସେଇଟା ମୁଁ ପେଣ୍ଟ ମାରୁଅଛି। ଦୟାକରି ପ୍ଲିଜ୍ ମୋତେ ଭୁଲ ଥିଲେ ମୋତେ କ୍ଷମା କରିଦେବ, ଆରୁ ମୋତେ ଶିଖିବା ଲାଗି ପ୍ଲିଜ୍ କମେଣ୍ଟ କରିବ ମୋତେ, ଯେମିତିକି ମୁଇଁ ମୋ ଗଲତିଟା, ମୋ ଭୁଲଟା ମୁଇଁ ଭୁଲ କରିପାରେ, ମୁଇଁ ସୁଧାରି ପାରିବି। ଏଇଟା ସେଆଡ଼େ ମୁଁ ମାରିଲି, ଲେଫ୍ଟ ରାଇଟ୍ ସାଇଡ଼୍ ମୁଁ ମାରିଲି, ମୋ ଲେଫ୍ଟ ସାଇଡ଼୍ରେ ମାଲିକ ମାରିଛନ୍ତି। ସେଆଡ଼େ ଅନ୍ଧାର ଦିଶୁଛି, ସେ ଆଗ ଆଡ଼େ ଦେଖ, ଆଗ ଆଡ଼େ ଦେଖ, ଆଗ ଆଡ଼େ ଲାଇଟ୍ ନାହିଁ ନା, ଏଇଆଡ଼େ ଲାଇଟ୍ ଅଛି। ସେ ଦିନ ମେଘୁଆ ପାଗ ଥିଲା। ଆଉ ପଛ ଆଡ଼େ ଗୋଟେ ସିଟ୍ ହେଲା, ଆର୍ ସିଟ୍ ଗୋଟେ ତମ୍ବୁ ଡାଲା ହେଇଛି, ସେ ତମ୍ବୁ ସେ ଟାଙ୍ଗି ହେଇଛି, ତ ସେଥିପାଇଁ ଅନ୍ଧାର ଦିଶୁଛି। ସେଥିପାଇଁ ସେ ରାଇଟ୍ ସାଇଡ଼୍ର ପେଣ୍ଟ ମାରାଟା ସେଇଟା କ୍ଲିୟର ଦିଶିଲା ନାହିଁ। ଆଉ ସେଇଟା ମାଲିକ ମୋତେ ଏବେ ଯେତେ ପେଣ୍ଟ ଲୁଜ୍ କଲେ ଆଉ ଲୁଜ୍ କରି ଟିକେ ହାଲକା କରି ମାରୁଛେ। ଏଇଟା ହେଲା ବୋନେଟ୍। ବୋନେଟ୍ଙ୍କ ଉପରେ ବି ପେଣ୍ଟ ମାରା ହେଉଛି। ବୋନେଟ୍ର ଉପର ସାଇଡ଼୍ ମାରା ହେବ ଆଉ ତଳ ସାଇଡ଼୍ ମାରା ହେବ। ସେଇଟା ହେଲା ବୋନେଟ୍ର ବ୍ଲାକ୍ ବ୍ଲାକ୍ ଦିଶୁଥିଲା, ସେଇଟା ବ୍ଲାକ୍ର ନେଇକି ପେଣ୍ଟ ମାରୁଛନ୍ତି। ଦେଖ, ସେଇଟା ହେଲା ବ୍ଲାକ୍ ବ୍ଲାକ୍ ଥିଲା, ସେଇଟା ଟିକେ ଟଚିଂ କରିବାକୁ ପଡ଼େ। ଆଉ ଏଇଟା ହେଲା ଯେତେବେଳେ ପେଣ୍ଟ ମାରି ସାରିଲା ପରେ ସବୁ ନମ୍ବର ପ୍ଲେଟ୍ ଲେଖା ହେବ। ନମ୍ବର ପ୍ଲେଟ୍ ମାରି ଲେଖି ସାରିଲା ପରେ ଏଇଟା ନେଇକି ଟେଷ୍ଟକେ ଯିବ। ଦେଖୁଥିବ, ପେଣ୍ଟ ସେଫ୍ଟି ସ୍ପ୍ରେ କରୁଛନ୍ତି ମାଲିକ, ମୋ ଓନର୍। ଦେଖ, ଏଇଟା ହେଲା ଗନ୍ରେ ଯେଉଁ ସ୍ପ୍ରେ କରୁଛି, କଲର୍ ବି ପଡ଼ିବାଟା ବି ଜଣାପଡ଼ୁଛି ଭିଡ଼ିଓରେ। ଦେଖିବ, ବ୍ଲାକ୍ ବ୍ଲାକ୍ ଦେଲା ଦିଶୁଥିଲା, ଏବେ ହ୍ୱାଇଟ୍ ଦିଶୁଛି। ଦେଖ, ହ୍ୱାଇଟ୍ ଦିଶୁଛି। ଦେଖ, ପୁରା ଏଇଟା ତଳ ସାଇଡ଼୍ ଯେତେ ଥିଲା ବ୍ଲାକ୍ ଟିକେ ଟିକେ ଥିଲା, ଏଇଟା ଟଚ୍ କରୁଛନ୍ତି। ପ୍ଲିଜ୍ ଆଉ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯାଏଁ। ଏଇଟା ପେଣ୍ଟ ମାରା ସରା ହେଲା। ମୁଁ ତାର ଆର ଗୋଟେ ଦିନ ଏଇଟା ମୁଁ ଯେଉଁ ବ୍ଲାକ୍ ବ୍ଲାକ୍ ଦିଶୁଛି, ଏଇଟା ଚେସ୍ ବ୍ଲାକ୍ ମାରା ହେବ ଡିସ୍କରେ। ଡିସ୍କରେ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି ଏବେ ସେଇଟାକୁ, ସରି, ଡିସ୍କ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲା, ଏଇଟା ଏବେ ଚେସ୍ ବ୍ଲାକ୍ ମାରା ହେଉଛି। କେଉଁ ଗାଡ଼ିରେ ଚେସ୍ ବ୍ଲାକ୍ ମାରନ୍ତି, କେଉଁ ଗାଡ଼ି, କେନ୍ ଗାଡ଼ି ଚେସ୍ ବ୍ଲାକ୍ ମାରନ୍ତି, କେନ୍ ଗାଡ଼ିରେ ନାଇକା ସେ ପିଏସ୍ ତାର ବ୍ଲାକ୍ ଅଲଗା ଅଲଗା ବ୍ଲାକ୍ ଥାଏ। ବ୍ଲାକ୍ର ନାମ ମୁଁ ପଛକୁ କହିବି, ପଛର ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓରେ ପୁରା ଭିଡ଼ିଓରେ ମୁଁ ଫୁଲ୍ କୋସିସ୍ କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ, କେଉଁ କାମ କେମିତି କରାହୁଏ ସବୁ ସେୟାର କରିବା ପାଇଁ ମୁଁ ବହୁତ ଫୁଲ୍ କୋସିସ୍ କରିବି ଆପଣମାନଙ୍କୁ। ଦେଖ, ଏଇଟା ବୋଲେରୋ ପିକଅପ୍ ପ୍ୟାଣ୍ଟ ମାରେ ସବୁ ଶେଷ ହେଇଯାଇଛି। ଆଉ ମୁଁ ଫୁଲ୍ କୋସିସ୍ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ପହଞ୍ଚାଇବା ପାଇଁ। ଏଇଟା ସେପଟେ ମୁଁ ଦେଖୁଥିବ, ଏଇଟା ସେଇ ଭିତରେ ମାରିବି। ସେଇଟା କ'ଣ ହେଲା, ପାଇପ୍ ମୋର ଲୁଜ୍ ହେଇଥିଲା, ପାଇପ୍ ମୋର ଟାଇଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆହୁରି ଟାଇଟ୍ କରି ଟାଣିବାକୁ ପଡ଼ୁଛି। ସିଆଡ଼ୁ ଲେଫ୍ଟ ରାଇଟ୍ ସାଇଡ଼୍ ସେ କିଞ୍ଜିରିକି ଆସୁଛି, ସେଇଟା ମୁଁ ନିଜେ ଏକା ରାଇଟ୍ ସାଇଡ଼୍ କିଞ୍ଜିରିକି ଆସେ, ଘୁମିକି ଆସିବାକୁ ପଡ଼ୁଛି। ଆଉ ଭିତର ସାଇଡ଼୍ରେ ବ୍ଲାକ୍ ଟିକେ ଟିକେ, ହ୍ୱାଇଟ୍ ଟିକେ ଟିକେ ବ୍ଲାକ୍ରେ ପେଣ୍ଟ ମାରିଲା ବେଲେ ଉପରେ ଯାଇଛି ସେ, ସେଥିପାଇଁ ସେଠି ବ୍ଲାକ୍ ମାରାଯାଉଛି। ଏଟା ଚେସ୍ର ଭିତରେ ଯେଉଁ ହ୍ୱାଇଟ୍ ମୋର ଲେଫ୍ଟ ସାଇଡ଼୍ର ପାଖ ଯେଉଁ କଟି ଯାଇଥିଲା, ଦେଖନ୍ତୁ, ଲେଫ୍ଟ ସାଇଡ଼୍ର କଟି ଯାଇଥିଲା, ସେଠି ପେଣ୍ଟ ମାରା, ପୁଟି ମାରିକରି ପେଣ୍ଟ ମାରା ହେଇଛି। ମୋ ଯେଉଁ ମୁଣ୍ଡ ଟଚ୍ ହେଇଛି, ଦେଖୁଥିବେ, ମୁଣ୍ଡ ମୋର ଟଚ୍ ହେଇଥିଲା, ସେଠି କଟି ଯାଇଥିଲା। ଆଉ ମୋ ହାତ ରାଇଟ୍ ଲେଫ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ ଯେଉଁ ହାତ ଟଚ୍ ହେଇଥିଲା, ସେ ପାଖରେ କରିଥିଲା, ସେଥିପାଇଁ ସେଇଟା ନେଇକି ପେଣ୍ଟ ମାରିଲା। ଏବେ କେତେ ସୁନ୍ଦର ପୁରା ହ୍ୱାଇଟ୍ ଦିଶିଲା, ଏବେ ପୁରା ନ୍ୟୁ ଦିଶୁଛି ଗାଡ଼ି। ସେଇଟା ଚେସ୍ର ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଯେତେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ସେଇଟା ନେଇକି ଚେସ୍ ବ୍ଲାକ୍ ଟିକେ ଟିକେ ପେଣ୍ଟ ମାରି ସାରିଲା ପରେ ଚେସ୍ ବ୍ଲାକ୍ ଏଇଟା ଟିକେ ଟିକେ ମାରିବାକୁ ପଡ଼ୁଛି, କାହିଁକିନା ବ୍ଲାକ୍ ବସ୍ ହ୍ୱାଇଟ୍ ଦିଶୁଥିଲା, ହ୍ୱାଇଟ୍ ଦିଶୁଛି, ସେଥିପାଇଁ ବ୍ଲାକ୍ ଲୁଜ୍ କରି କରି, ପ୍ୟାଣ୍ଟ ଲୁଜ୍ କରି କରି ସେଇଟା ନେଇକି ବ୍ଲାକ୍ ମାରା ହେଉଛି, ଚେସ୍ ବ୍ଲାକ୍ ମାରା ହେଉଛି, ଚେସ୍ ବ୍ଲାକ୍। ଦୟା କରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। କିଛି ଶିଖିବାକୁ ଆପଣଙ୍କୁ ମିଳିବ ନାହିଁ। ସ୍କିପ୍ କରି ଚାଲିଗଲେ ଆପଣ ଜାଣିପାରିବେ ନାହିଁ କେଉଁଟା କେମିତି କାମ ହୁଏ ଆଉ ଭିଡ଼ିଓ କେଉଁଠି କେମିତି କଲର୍ ମାରାଯାଏ, ସେଇଟା ଆପଣମାନେ ବି ସବୁ ଜାଣିବେ ନାହିଁ। କେଉଁ ଜାଗା ବି ଆପଣ ବି ଯାଉଥିବେ, କେଉଁ ଜାଗାରେ ବି ଗାଡ଼ିକୁ ଗ୍ୟାରେଜ୍କି ନେଇକି ପେଣ୍ଟିଂ କରବାର ଅଛି ବୋଲେ ବି ଆପଣ ବି ଜାଣିଥିବେ, ଦେଖିକରି ଭିଡ଼ିଓ ଦେଖିଥିବେ, ଦେଖିକରି ଆପଣ ବି ନଲେଜ ରଖିଥିବ ଯେ ପେଣ୍ଟିଂ କେଉଁଠି କେମିତି ହୁଏ। ସେଥିପାଇଁ ଦୟାକରି ମୁଇଁ ବେଶୀ ତ କଟକିଆ ଭାଷା କହି ନେଇପାରେ, କଳାହାଣ୍ଡି ଭାଷା ବି କହିବି, ଦୟାକରି ମୋତେ କ୍ଷମା କରିଦେବେ। ମୁଇଁ ତ ଫାଷ୍ଟ କରି କହୁଛି, ଭିଡ଼ିଓରେ ଫାଷ୍ଟ ବାରମ୍ବାର କହୁଛି। ଦେଖ, ଏଇ ଯେ ପ୍ଲାଟଫର୍ମ ଲାଗିଛି, ସେଇଟା ସବୁ ହ୍ୱାଇଟ୍ ଦିଶୁଛି। ସେଇଟା ବି ସେ ଆଡ଼ୁ ମୁଁ ସେ ଭିତର ଆଡ଼ୁ ଟିକେ ବ୍ଲାକ୍ ହ୍ୱାଇଟ୍ ଲାଗିଥିଲା, ସେଥିପାଇଁ ମୁଁ ସେଟାକେ ସ୍ପ୍ରେ କରୁଛି। ଆଉ ଦେଖ, ହ୍ୱାଇଟ୍ ଥିଲା, ବ୍ଲାକ୍ ଆସିଲା। ଆଉ ଦେଖୁଥିବ ଭିଡ଼ିଓରେ, ଦେଖୁଥାନ୍ତୁ ଆପଣମାନେ। ଦେଖ, ଏଇଟା ଦେଖ, ହ୍ୱାଇଟ୍ ଥିଲା, ବ୍ଲାକ୍, ଏବେ ବ୍ଲାକ୍ ପଡ଼ିଲା। ବ୍ଲାକ୍ ସ୍ପ୍ରେ ହେବାରୁ ବ୍ଲାକ୍ ଦିଶିଗଲା। ସେଇଟା ଭିତରେ ସବୁ ଭିତରର ଟାଙ୍କି ପାଖେ ହ୍ୱାଇଟ୍ ଟିକେ ଜଷ୍ଟ ଉପରେ ଥିଲା, ତ ସେଥିପାଇଁ ସେଠି ମୁଁ ଭିତରକୁ ପଶିକରି ସେଇଟା ସ୍ପ୍ରେ କରୁଅଛି। ଏଠିରେ ସବୁ ସ୍ପ୍ରେ ସରିଲା। ସ୍ପ୍ରେ ସରିଲା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ ଆର ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଦବାଇ କରନ୍ତୁ, ଯେମିତି ପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇପାରିବ। ସାଙ୍ଗମାନଙ୍କୁ ପ୍ଲିଜ୍ ସେୟାର କରିବାଟା ଭୁଲିବେ ନାହିଁ, ସେୟାର କରନ୍ତୁ। ପଛପଟ ଟିକେ ଥିଲା, ପଛପଟରେ ଆଉ କ୍ୟାମେରା ମୋର ଘୁମି ପାରେ ନାହିଁ, କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ମୋ ପାଖେ ଆଉ କୌଣସି ଲୋକ ନାହିଁ କି ମୋତେ କ୍ୟାମେରା ଧରିଲେ ମୁଁ ନିଜେ କାମ କରିବି, ମୁଁ ବି କଲର୍ ମାରିବାଟା ଦେଖାଇ ପାରିବି। ସେଥିପାଇଁ ମୋତେ ପ୍ଲିଜ୍ ଅଧା ଦେଖାଉଛି, ମୋତେ କ୍ଷମା କରିବ। ମୁଁ କୋସିସ୍ କରିବି ମୁଁ ବି ନିଜେ ଭିଡ଼ିଓ ବନେଇ କରିବି, ନିଜେ ନେଇ କେମିତି କରି ମୁଁ ଲୋକମାନଙ୍କ ଆଗରେ ମୋ ଭିଡ଼ିଓ ସେୟାର କରିପାରିବି, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି ମୋ ଗଲତିକୁ ସୁଧରିବା ପାଇଁ। ମୋତେ ପ୍ଲିଜ୍ ମୋତେ କ୍ଷମା କରିବ। ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରଥମ କରି ମୁଁ ଏଇଟା ଭିଡ଼ିଓ ବନାଉଛି। ହେଲା, ପେଣ୍ଟ ମାରା ଆମର ସରିଗଲା। ସେଇଟା ନମ୍ବର ପ୍ଲେଟ୍ ଲାଗିବା ଲାଗି ଆଉ ସେଠି ନମ୍ବର ୟେଲୋ ଯେ ଥିଲା ସବୁ ଆଗେ ଭଲ ନ ଦିଶିଲା, ଏବେ ହ୍ୱାଇଟ୍ ପେଣ୍ଟ ମାରିବାର ବହୁତ ସୁନ୍ଦର ଦିଶୁଛି। ସେଇଟା ଦେଖ, ସୁନ୍ଦର ଦିଶୁଛି। ପେଣ୍ଟର କାମ ସବୁ ସରିଯାଇଛି। ଦେଖ, ପୁରା ଏଇଠି ଲେଫ୍ଟ ସାଇଡ଼୍ର, ରାଇଟ୍ ସାଇଡ଼୍ର ପୁରା ତମ୍ବୁଡ଼ି ଥିଲା ତ ଚେସ୍ ବି ମାରା ସରିଯାଇଛି। ଚେସ୍ ମାରିଲାଟା ଦେଖ, ହ୍ୱାଇଟ୍ ବି କେତେ ସୁନ୍ଦର ହେଇକରି ଭିଡ଼ିଓ ସୁନ୍ଦର ହେଇକରି ପେଣ୍ଟ ମାରା ହେଇଛି। ଦେଖ, କେତେ ସୁନ୍ଦର ଦିଶୁଛି ପେଣ୍ଟର। ଦେଖ, ପୁରା ସୁନ୍ଦର ଦିଶୁଛି ପୁରା। ଆଉ ଦେଖ, ସେ ଭିତରେ ଉପରେ ଦେଖ, ଉପରେ ବି ପେଣ୍ଟ ମାରି ସରିଯାଇଛି। ଦେଖନ୍ତୁ, ଏଇଟା ଉପରେ ବି ଭିଡ଼ିଓ ମାରିବା ପେଣ୍ଟ ମାରିବାଟା ସରିଯାଇଛି। ଆଉ ଏଠି ଚେସ୍ ବ୍ଲାକ୍ ମାରିବାର ଥିଲା। ମୋ କ୍ୟାମେରା, ମୋ ମୋବାଇଲଟା ଖରାପ ହେଇଯିବାରୁ ମୁଁ ଭିଡ଼ିଓ ଆଉ ବନେଇ ପାରିଲି ନାହିଁ, ତ ସେଥିପାଇଁ ସେ ବ୍ଲାକ୍ ମାରବାର ସେତିକି ରହିଗଲା ଏଥିପାଇଁ।